ଧାନକିଣା ପ୍ରସଙ୍ଗରେ ଗୃହରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିବୃତ୍ତି ରଖିଛନ୍ତି। ରାଜ୍ୟରେ ଧାନ କ୍ରୟ ଜାରି ରହିଛି। ରାଜ୍ୟରେ ଏବେ ସୁଦ୍ଧା 61,24,000 ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। ମାର୍ଚ୍ଚ 31 ସୁଦ୍ଧା ସମସ୍ତ ପଞ୍ଜୀକୃତ ଚାଷୀଙ୍କର ଧାନ କିଣାଯିବ। ବିଗତ ଖରିଫ ତୁଳନାରେ 18% ଅଧିକ ଧାନ କିଣାଯାଇଛି। ପଞ୍ଜୀକୃତ ଚାଷୀଙ୍କର ଧାନ ବିକ୍ରିରେ ଯେମିତି ସମସ୍ୟା ନ ହେବ, ତାକୁ ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ଜିଲ୍ଲାର ଧାନ କିଣା ନେଇ ଯେଉଁ ସମସ୍ୟା ରହିଛି, ସେ ନେଇ ତଦନ୍ତ ଚାଲିଛି। ଟୋକନ ଲ୍ୟାପ୍ସ, ଜାଲିଆତି କରି ଧାନ ବିକୁଥିବା ଚାଷୀଙ୍କ କ୍ଷେତ୍ରରେ ପଦକ୍ଷେପ ନିଆଯାଉଛି। ପଞ୍ଜୀକୃତ ଚାଷୀ ଧାନ କିଣାରୁ ବଞ୍ଚିତ ହେବେ ନାହିଁ। ଯେଉଁ ବିଧାୟକମାନେ ନିର୍ଦ୍ଦିଷ୍ଟ ଅଭିଯୋଗ କରିବେ, ଆମେ ତାର ସମାଧାନ କରିବୁ ବୋଲି ଗୃହରେ କହିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଅନ୍ୟପଟେ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି ବିଜେପି ବିଧାୟକ କକ୍ଷ ତ୍ୟାଗ କରିଛନ୍ତି। କଂଗ୍ରେସ ମଧ୍ୟ ପ୍ରବଳ ହଟ୍ଟଗୋଳ କରିଛି। ଫଳରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଲେ। ଅଧିକ ସୂଚନା ପାଇଁ ଫୋନ୍ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ଆଜି ଗୃହରେ ବିବୃତ୍ତି ରଖିଛନ୍ତି ଧାନ କିଣା ପ୍ରସଙ୍ଗରେ ମନ୍ତ୍ରୀ, କ'ଣ ବିବୃତ୍ତି ରଖିଥିଲେ ମନ୍ତ୍ରୀ ଏବଂ ବିରୋଧୀ ଆକୁ କିଭଳି ଗ୍ରହଣ କରିଛନ୍ତି?
ଏଲିନା, ଦେଖନ୍ତୁ, 6 ଦିନ ପରେ ସ୍ୱାଭାବିକ ହେଇଥିଲା ଗୃହ। ଆଜି ପ୍ରଶ୍ନକାଳ ଚାଲିଥିଲା, ଜିରୋ ଆୱାର ମଧ୍ୟ ଚାଲିଥିଲା। ଆଉ ମନ୍ତ୍ରୀ ଖାଦ୍ୟ ଯୋଉ ଗତକାଲିର ଆପଣ ଜାଣିଛନ୍ତି ହାଇ ଡ୍ରାମା, ତା ସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟି ବିଜେପି ବିଧାୟକ ମାନେ ଭେଟିଥିଲେ। ଆଉ ଆଜି ସ୍ୱାଭାବିକ ଗୃହ ମଧ୍ୟ ହେଇଥିଲା। କିନ୍ତୁ ମନ୍ତ୍ରୀଙ୍କ ଉତ୍ତରକୁ ନେଇକି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରଥମେ ପ୍ରଶ୍ନ ଉଠେଇଥିଲେ ଯେ କି ଯୋଉ ତାଙ୍କ କହିବା କଥା, ଯୋଉ 6 ଦିନ ଧରିକି ଗୃହ ବନ୍ଦ ହେଲା, ତାଙ୍କର ଦାବି ଥିଲା ଯେ କି ଧାନ ଉଠିବ। କିନ୍ତୁ ମନ୍ତ୍ରୀଙ୍କ ଉତ୍ତରରେ ମନ୍ତ୍ରୀ କହିଲେ କି କେବଳ ପଞ୍ଜୀକୃତ ଚାଷୀ ଯୋଉମାନେ ଚାହୁଁଛନ୍ତି ସେମାନଙ୍କର ଧାନ ଉଠିବ, ଆଉ ଯଦି ଯୋଉମାନେ ମେମ୍ବର ସବୁ ଅଛନ୍ତି ସେମାନଙ୍କ ପାଖରେ କିଛି ତଥ୍ୟ ଅଛି, ତାହେଲେ ସେ ତଥ୍ୟ ଦିଅନ୍ତୁ। କିନ୍ତୁ ଏଥିରେ ଅସନ୍ତୋଷ ପ୍ରକାଶ କରିଥିଲେ କଂଗ୍ରେସ ବିଧାୟକ ମାନେ। ଆଉ କଂଗ୍ରେସ ବିଧାୟକ ନେତା ନରସିଂହ ମିଶ୍ର ଏ ବାବଦରେ ଯଦି ଆପଣ ଦେଖିବେ, କଟାକ୍ଷ କରିକି କାଲି ବିଜେପିର ପଦଯାତ୍ରାକୁ ମଧ୍ୟ କହୁଥିଲେ, ଯିଏକି ସେମାନେ ଯାଇଥିଲେ ନବୀନ ନିବାସ, ଆଶା ଥିଲା କିଛି ଗୋଟେ ହବ, କିନ୍ତୁ କୌଣସି ନିଷ୍କର୍ଷ ବାହାରିଲା ନାହିଁ। ମନ୍ତ୍ରୀଙ୍କ ଉତ୍ତରରେ କୌଣସି ସେମିତି କିଛି ମାନେ ଚାଷୀ ଧାନ ଉଠିବା ସେ ସମ୍ପର୍କରେ ତଥ୍ୟ ଆସିଲା ନାହିଁ, ଯୋଉଥିପାଇଁ ସେ ମାନେ କହୁଥିଲେ, ବାଚସ୍ପତି ତାଙ୍କୁ କହିଲେ ବସିବା ପାଇଁ। ତେଣୁ ତାପରେ ସେମାନେ ଗୃହ ଭିତରକୁ ଆସିକି ମଧ୍ୟ ଭାଗରେ ଧାରଣାରେ ବସିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ତା ସହିତ ଅନ୍ୟ କଂଗ୍ରେସର ବିଧାୟକ ମାନେ ମଧ୍ୟ ଧାରଣାରେ ବସିଛନ୍ତି। କିନ୍ତୁ ଅନ୍ୟପଟରେ ଆପଣ ଯଦି ଦେଖିବେ, ୟାକୁ ଯୋଉ ଏଇ ଯୋଉ ଯେତେବେଳେ ଶୂନ୍ୟ କାଳରେ ମନ୍ତ୍ରୀଙ୍କ ବିବୃତି ପରେ ଯେତେବେଳେ ଶୂନ୍ୟ କାଳରେ ଯେତେବେଳେ କଂଗ୍ରେସ ବିଧାୟକ ଦଳ ନେତା କହୁଥିଲେ, ଗତକାଲିର ବିଜେପିର ଯୋଉ ଥିଲା, ଯୋଉ ପଦଯାତ୍ରା ଥିଲା ବିଧାନସଭା ନବୀନ, ତାକୁ ନେଇକି କଟାକ୍ଷ କରିଥିଲେ। ଯେମିତି ବରଯାତ୍ରୀ ଯାଆନ୍ତି, ତାଙ୍କୁ କନ୍ୟା ପକ୍ଷ ମାନେ ସ୍ୱାଗତ କରନ୍ତି, ତ ସେଭଳି ସବୁ ବ୍ୟବସ୍ଥା ହେଇଥିଲା। ଅର୍ଥାତ୍ ତାଙ୍କ କହିବା କଥା, ଯୋଉ କଥା କଂଗ୍ରେସ ପୂର୍ବରୁ ଅଭିଯୋଗ ଆଣୁଥିଲା, ବିଜେଡି ଆଉ ବିଜେପି ଭାଇ ଭାଇ, ଗତକାଲି ପ୍ରମାଣିତ ହେଇଗଲା। ସବୁ ଯୋଉ କଥା ଗଣମାଧ୍ୟମରେ ଆସିଛି, ସେଥିରୁ ଏକଥା ସ୍ପଷ୍ଟ ହେଇଗଲା ବୋଲି କଂଗ୍ରେସ ବିଧାୟକ ଦଳ ନେତା କହିଥିଲେ। ତେଣୁ ବର୍ତ୍ତମାନ ଯେହେତୁ ଗୃହରେ ପୁଣି ଅଚଳାବସ୍ଥା ଜାରି ରହିଛି, ବାଚସ୍ପତି 10 ମିନିଟ ପାଇଁ ପ୍ରଥମେ ଗୃହକୁ ମୁଲତବୀ କରିଥିଲେ, ସର୍ବଦଳୀୟ ବୈଠକ ଡାକିଥିଲେ, ପୁଣି ଆଉ 15 ମିନିଟ ଏବେ ଗୃହକୁ ମୁଲତବୀ କରିଛନ୍ତି।
ନିଶ୍ଚିତ ରୂପେ ପ୍ରୀତିକାନ୍ତ, ଯେମିତି ଆପଣ କହିଛନ୍ତି, 15 ମିନିଟ୍ ପର୍ଯ୍ୟନ୍ତ, ଆଉ 15 ମିନିଟ୍ ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି, ସର୍ବଦଳୀୟ ବୈଠକ ମଧ୍ୟ ଡାକିଛନ୍ତି ଏବଂ କଂଗ୍ରେସ ଯେଉଁଭଳି ଭାବରେ ଆଚରଣ ପ୍ରଦର୍ଶନ କରିଥିଲା ସେ କଥା ମଧ୍ୟ କହୁଥିଲେ। କିନ୍ତୁ ଯାହା ଆଜି ମନ୍ତ୍ରୀ ବିବୃତ୍ତି ରଖିଥିଲେ ଏବଂ ଏକଥା ମଧ୍ୟ କହିଥିଲେ ଯେ ଯେଉଁମାନେ ପଞ୍ଜୀକୃତ ଚାଷୀ ସେମାନଙ୍କର ଧାନ କିଣାଯିବ ଏବଂ ଏ କଥା ମଧ୍ୟ କହିଥିଲେ ଯେ ଯେଉଁ ବିଧାୟକମାନେ ନିର୍ଦ୍ଦିଷ୍ଟ ଅଭିଯୋଗ କରିବେ ତାର ସମାଧାନ କରିବୁ, ଏକଥା ମଧ୍ୟ ଗୃହରେ ମନ୍ତ୍ରୀ କହିଥିଲେ। ତା ସତ୍ତ୍ୱେ ବିଜେପି ବିଧାୟକମାନେ କକ୍ଷ ତ୍ୟାଗ କରିଛନ୍ତି। ବିଜେପିର ନିର୍ଦ୍ଦିଷ୍ଟ ଦାବି କ'ଣ ରହୁଛି?
ଦେଖନ୍ତୁ, ଉଭୟ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିଙ୍କର ଯୋଉ ଗୃହ ଭିତରେ ଯୋଉ ରହିଛି ବିବୃତି, ଯଦି ଆପଣ ଦେଖିବେ, ମନ୍ତ୍ରୀ ଯୋଉ ଉତ୍ତର ଦେଇଛନ୍ତି ସେଥିରେ ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସେମାନେ ଏଇ ଯୋଉ 6 ଦିନ ଧରିକି ଯୋଉ ଗୃହ ଚାଲି ପାରୁନାହିଁ ବା ଚାଲି ପାରୁନଥିଲା, ଆଜି ସ୍ୱାଭାବିକ ହେଇଥିଲା। କିନ୍ତୁ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ କି ଚାଷୀଙ୍କ ବାବଦରେ ଯେହେତୁ ମୁଖ୍ୟମନ୍ତ୍ରୀ ଗୋଟେ କିଛି ଠୋସ୍ ପଦକ୍ଷେପ ନେବେ, କିନ୍ତୁ ମନ୍ତ୍ରୀଙ୍କ ବିବୃତି ତାଙ୍କୁ ସନ୍ତୁଷ୍ଟ କରିପାରି ନାହିଁ, ଉଭୟ କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ। ତେଣୁ ଆ ଭିତରେ ପୁଣି ଥରେ ଯେହେତୁ ଅଚଳାବସ୍ଥା ସୃଷ୍ଟି ହେଇଛି ଗୃହରେ, ଏବେ ସର୍ବଦଳୀୟ ବୈଠକ ଡାକିଛନ୍ତି। ତେଣୁ ପରବର୍ତ୍ତୀ ସମୟରେ କିଭଳି ଭାବରେ ଆକୁ, କାରଣ ଧାରଣାରେ ବି ଏବେ ବି ବସିଛନ୍ତି, ଗୃହ ବନ୍ଦ ମୁଲତବୀ ହେଲା ପରେ ମଧ୍ୟ ଧାରଣାରେ ବସିଛନ୍ତି କଂଗ୍ରେସ ବିଧାୟକ ମାନେ। ଅର୍ଥାତ୍ ଗତକାଲିର ଯୋଉ ଆପଣ ଦେଖିଲେ ଯୋଉ ରହିଲା ଭାରତୀୟ ଜନତା ପାର୍ଟିର ପଦକ୍ଷେପ ରହିଲା, ତାକୁ ମଧ୍ୟ ଯଦି ଆପଣ ଦେଖିବେ କଂଗ୍ରେସ ବିଧାୟକ ଦଳ ନେତା କଟାକ୍ଷ କରିଛନ୍ତି। କାରଣ କୌଣସି ଯଦି ଏତେ ସବୁ କିଛି କରାଗଲା ତାହେଲେ କୌଣସି ନିଷ୍କର୍ଷ ବାହାରିଲା ନାହିଁ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଗଲା। କଂଗ୍ରେସର କହିବା କଥା, ଯଦି ଭାରତୀୟ ଜନତା ପାର୍ଟି ପ୍ରକୃତରେ ଚାଷୀଙ୍କ ପାଇଁ ଯାଇଥିଲେ ତାହେଲେ ଚାଷୀଙ୍କ ସମସ୍ୟା ସମାଧାନ ହେଲା କି? ଯଦି ସମାଧାନ ନହେଲା ତାହେଲେ ଇଏ କଣ ଡ୍ରାମା ଥିଲା? ଏକଥା ମଧ୍ୟ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରଶ୍ନ କରିଛନ୍ତି। ତ ଏସବୁ ଭିତରେ ବର୍ତ୍ତମାନ ମନ୍ତ୍ରୀଙ୍କ ଉତ୍ତରକୁ ନେଇକି ଉଭୟ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଅସନ୍ତୋଷ ଜାହିର କରିଛନ୍ତି। ତେଣୁ ଏ ସ୍ଥିତିରେ କଣ ପରବର୍ତ୍ତୀ ପଦକ୍ଷେପ ନିଆଯାଉଛି, ସର୍ବଦଳୀୟ ବୈଠକରେ କଣ ନିଷ୍କର୍ଷ ବାହାରୁଛି, ତାକୁ ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। 6 ଦିନ ଧରି ଗୃହ ଚାଲିପାରିନଥିଲା, ଆଜି ଯେତେବେଳେ ସ୍ୱାଭାବିକ ହୋଇଥିଲା ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ନିର୍ଦ୍ଦେଶ ଦେଇଥିଲେ ଧାନ କିଣା ପ୍ରସଙ୍ଗକୁ ନେଇ ବିବୃତ୍ତି ରଖିବେ ମନ୍ତ୍ରୀ, ସରକାରଙ୍କର କ'ଣ ରହିବ ଆଭିମୁଖ୍ୟ, ଯେତେବେଳେ ଆଜି ମନ୍ତ୍ରୀ ନିଜର ବିବୃତ୍ତି ରଖିଥିଲେ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେତେବେଳେ ଧାନ କିଣା ପ୍ରସଙ୍ଗ ନେଇ ବିବୃତ୍ତି ରଖିଥିଲେ, ପଞ୍ଜୀକୃତ ଚାଷୀଙ୍କର ସବୁ ଧାନ କିଣାଯିବ କହିଥିଲେ, ଏହି ଉତ୍ତରରେ ଅସନ୍ତୋଷ ପ୍ରକାଶ କରିଥିଲେ ବିରୋଧୀ ବିଧାୟକ, ବିରୋଧୀ ବିଜେପି ବିଧାୟକ, କଂଗ୍ରେସ ବିଧାୟକ ସମସ୍ତେ ଅସନ୍ତୋଷ ପ୍ରକାଶ କରିଥିଲେ। ବିଜେପି ବିଧାୟକମାନେ କକ୍ଷ ତ୍ୟାଗ କରିଥିଲେ ଏବଂ କଂଗ୍ରେସ ବିଧାୟକମାନେ ମଧ୍ୟ ହଟ୍ଟଗୋଳ କରିଥିଲେ। ଫଳରେ ପୁଣି ଥରେ ଗୃହରେ ଅଚଳାବସ୍ଥା ଜାରି ହୋଇଥିଲା। 15 ମିନିଟ୍ ପର୍ଯ୍ୟନ୍ତ ପୁଣି ଥରେ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି ଏବଂ ବର୍ତ୍ତମାନ ସର୍ବଦଳୀୟ ବୈଠକ ଡାକିଛନ୍ତି।